ଇଏ ଏମିତି ଏକ ଗାଁ, ଯେଉଁ ଗାଁକୁ ଯିବାକୁ ଲୋକମାନେ ଭୟ କରନ୍ତି। ରାତି ବେଳା ତ ଦୂରର କଥା, ଦିନ ଦ୍ୱିପହରେ ବି ପଡ଼ିଯାଏ ତାଟି କବାଟ। ନା ବାହାରୁ ଲୋକମାନେ ଯିବାକୁ ସେ ଗାଁକୁ ସାହସ କରନ୍ତି, ନା ସେଠାକାର ଲୋକମାନେ ବାହାରକୁ ଆସିବା ପାଇଁ ସାହସ କରନ୍ତି। ଏକ ଅଜଣା ଭୟ ସେଠାକାର ଲୋକମାନଙ୍କ ଭିତରେ ବସା ବାନ୍ଧି ରହିଯାଇଛି। ପ୍ରତ୍ୟେକଟି ଦିନ ସେମାନେ ଡରି ଡରି ବଞ୍ଚୁଛନ୍ତି। କେତେବେଳେ ଯେ କ'ଣ ଘଟିବ ତାର ହିସାବ ନାହିଁ। କେତେବେଳେ ଯେ କାହାର ଜୀବନ ଯିବ ତାହା କେହି ବି କହିପାରିବେ ନାହିଁ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ କି ଗାଁରେ ଏମିତି କ'ଣ ଅଛି, କାହିଁକି ଏଠାକାର ଲୋକମାନେ ଏଭଳି ଡରି ଡରି ବଞ୍ଚୁଛନ୍ତି, ଆଉ ଘରୁ ବାହାରିଲେ ଏମାନଙ୍କ ସହ କ'ଣ ଘଟୁଛି। ଆ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ଏ ଗାଁରେ ଘୁରି ବୁଲୁଛନ୍ତି ଜଙ୍ଗଲୀ ହାତୀ, ଯିଏକି ପୁରା ଗାଁକୁ ନିଜ ଅକ୍ତିଆରରେ ରଖିଛନ୍ତି। ପୁରା ଗାଁରେ ଖେଳାଇ ଦେଇଛନ୍ତି ଆତଙ୍କ। ଟିକେ ବି ଗାଁ ଛାଡ଼ି କୁଆଡ଼େ ଯାଉନାହାନ୍ତି। ଯିଏ ବି ସାମ୍ନାରେ ପଡୁଛି ତାକୁ କଚାଡ଼ି କଚାଡ଼ି ତାର ଜୀବନ ନେଇଯାଉଛନ୍ତି। ସେଥିପାଇଁ ଏଠାକାର ଗ୍ରାମବାସୀମାନେ ଚାଷବାସ ବି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏପଟେ ନା କାମ କରିବାକୁ ବାହାରକୁ ଯାଇପାରୁଛନ୍ତି, ନା ଜମି ଚାଷ କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଅନେକ ଅସୁବିଧାରେ ରହୁଛନ୍ତି ଏଠାକାର ଗ୍ରାମବାସୀ। ସେଥିପାଇଁ ସୋଲାର ତାରବାଡ଼ ବା ସୋଲାର ଲାଇଟ୍ର ବ୍ୟବସ୍ଥା ପାଇଁ ତମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ରହିଥିବା କଟକ ଜିଲ୍ଲାର ବାଙ୍କି ଜାରିଆ ଶବର ସାହିର ଅଧିବାସୀମାନେ ଦାବି କରିଛନ୍ତି।
ତ ସନ୍ଧ୍ୟାବେଳେ ଆସିକିରି ଘାଣ୍ଟ ଘୁଣ୍ଟି କରିଦେଉନ୍ତି, ଘର ଦ୍ୱାର ଭାଙ୍ଗ ଭୁଙ୍ଗି କରିଦେଉନ୍ତି। ତାମାନେ ଆମକୁ ସୋଲାର ମୋଲାର ସରକାରୀ ତରଫରୁ କିଛି ମିଳୁନାହିଁ। ଆମେ କ'ଣ ଏମିତି ଏଠୁ ଉଠିମୁ ନା କ'ଣ କରିମୁ କହିଲ ଦେଖିଆ? ଆମର ତ ଏଠି ଜନ୍ମ ହେଇଛୁ ଏଠି ନା, ଆମ ଏ ପଡ଼ିଆଟା କ'ଣ ଛାଡ଼ିକିରି ଆଉ କୁଆଡ଼େ କି ଯିମୁ?
ପ୍ରତ୍ୟେକ ଦିନ ଚନ୍ଦକା ତମପଡ଼ା ଅଭୟାରଣ୍ୟରୁ ହାତୀ ପଲ ଆସି ଗାଁରେ ମଚାଉଛନ୍ତି ଉତ୍ପାତ ଆଉ ଉଜାଡ଼ି ଦେଉଛନ୍ତି ଅମଳ ଫସଲ, ଯେଉଁଥିପାଇଁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଷଠାରୁ ମୁହଁ ଫେରାଇ ସାରିଛନ୍ତି ଏଠାକାର ଅଧିବାସୀ। ଏବେ ଜମି ବାଡ଼ି ପଡ଼ିଆ ପଡ଼ିଥିବା ବେଳେ ଏଠାକାର ଅଧିବାସୀ ପରିବାର ଧରି ମୁଠେ ଖାଇ ମୁଠେ ବଞ୍ଚିବା ହୋଇପଡ଼ିଛି କଷ୍ଟକର। ସେପଟେ ଜଙ୍ଗଲୀ ହାତୀଙ୍କଠାରୁ ଗାଁ ଓ ଚାଷ ଜମିର ସୁରକ୍ଷା ପାଇଁ ଏଠାକାର ଅଧିବାସୀ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଦାବି ରଖିଛନ୍ତି। ଯଦି ଆମର ଏ ସମସ୍ୟା ଦୂର ହୋଇପାରନ୍ତା, ତେବେ ଯାଇ ଆମେ ଶାନ୍ତିରେ ଗଣ୍ଡେ ଖାଇ ଶାନ୍ତିରେ ଟିକେ ବଞ୍ଚିପାରନ୍ତୁ।
ଯିବା ଆସିବା କରିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲବାଡ଼ି ଫସଲ ଫସଲା କରିବା ପାଇଁ ବହୁତ ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ହେଉଛି ଆଉ।
କିନ୍ତୁ ଲାଇଟ୍ ଆମର ସରକାର ସୁବିଧା ଯୋଗାଇ ଦିଅନ୍ତୁ ଯେ ଆମର ଗାଁରେ କୌଣସି ସୋଲାର ପ୍ରକାର ଲାଇଟ୍ ବ୍ୟବସ୍ଥା ହେଇପାରୁନି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।